ବର୍ତ୍ତମାନ ସମୟ ପାଖାପାଖି 3ଟା, ଅର୍ଥାତ୍ ମଧ୍ୟାହ୍ନ ମଧ୍ୟ କହିପାରିବେ। ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାରର ଅଳଙ୍କାରର ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଥିଲା, ତାହା କିଛି ସମୟ ପାଇଁ ବନ୍ଦ ଅଛି, କାରଣ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଚାଲିଛି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଯାହା ଚର୍ଚ୍ଚା ଥିଲା ଯେ କେବେ ଖୋଲିବ ରତ୍ନଭଣ୍ଡାର, କ'ଣ ରହିଛି ସେ ରତ୍ନଭଣ୍ଡାର ଭିତରେ, ଏ ଚର୍ଚ୍ଚାର ଅନ୍ତ ସେବେ ଘଟିଥିଲା, ଅର୍ଥାତ୍ ଜୁଲାଇ 14 ତାରିଖରେ ଘଟିଥିଲା, ଯେତେବେଳେ ଯେଉଁ ନୂଆ କମିଟି ଗଢ଼ା ହୋଇଥିଲା, ତଦାରଖ କମିଟି, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଯେଉଁ କମିଟି ଗଢ଼ା ହେଇଥିଲା, ସେମାନେ ଡିସାଇଡ୍ କରିଥିଲେ ଯେ 14 ତାରିଖ ଦିନ ସେମାନେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ତେବେ ରତ୍ନଭଣ୍ଡାର ଭିତରେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା, ତାପରେ ଦ୍ୱିତୀୟ ରତ୍ନଭଣ୍ଡାରକୁ ପ୍ରବେଶ ପାଇଁ ସେମାନେ ଚେଷ୍ଟା କରିଥିଲେ, ତାଲା ଭାଙ୍ଗିଥିଲେ, ଅଳନ୍ଦୁ ମଧ୍ୟ ସଫା କରିଥିଲେ, କିନ୍ତୁ ଯେହେତୁ ବାହୁଡ଼ା ଯାତ୍ରାର ସମୟ ଥିଲା, ସେଦିନ ତାକୁ ସ୍ଥଗିତ କରାଯାଇଥିଲା। ଏବଂ ଯାହା ପ୍ରେସମିଟ୍ ମାଧ୍ୟମରେ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ପାଢ଼ୀ କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କଥା କୁହନ୍ତୁ, ସିବିକେ ମହାନ୍ତିଙ୍କ କଥା କୁହନ୍ତୁ, ସମସ୍ତେ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଗୋଟେ ନିଷ୍ପତ୍ତି ନେବୁ ଯେ ପୁନର୍ବାର କେବେ ଖୋଲିବ।
ବର୍ତ୍ତମାନ ଆଜି ଗୋଟେ ଏମିତି ଗୋଟେ ଦିନ, ମାନେ ଦିନ ସୀତାଂଶୁ, ଯେମିତିକି ବର୍ତ୍ତମାନ ସବୁ ଓଡ଼ିଶାର ସବୁ ଲୋକ ଅନେଇକି ବସିଛନ୍ତି ଏଇ ଦିନଟାକୁ ଯେ ଭିତର ରତ୍ନଭଣ୍ଡାର ଖୋଲିବ। ସେଇ ଯେଉଁ ଉତ୍କଣ୍ଠା ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କ ଭିତରେ ରହିଛି ଏବଂ କେବଳ ଓଡ଼ିଶାର ନୁହଁ, ବାହାର ଜାଗାରେ ମଧ୍ୟ ଦେଖିବେ ସମସ୍ତେ ଆଜି ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର କଥା କହିଲେ 1978 ମସିହାରେ ସେଟା ଖୋଲାଯାଇଥିଲା ଏବଂ ଦୀର୍ଘ 46 ବର୍ଷ ପରେ ଯେତେବେଳେ ଆଜି ପୁଣି ଗୋଟେ ଏତେ ବଡ଼ ଦିନ ଆସିଛି ଏବଂ ସେଦିନ 14 ତାରିଖରେ ନିଷ୍ପତ୍ତି ନେଲା ପରେ ଯେତେବେଳେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଏଇ କାରଣରୁ ଯେହେତୁ ବାହୁଡ଼ା ଥିଲା, ହେଇପାରିନଥିଲା। ବର୍ତ୍ତମାନ ପୁଣି ରତ୍ନଭଣ୍ଡାର ଖୋଲାଯାଉଛି। ବର୍ତ୍ତମାନ ମଧ୍ୟ ଲୋକମାନେ ସେଇ ଟିଭି ଚ୍ୟାନେଲକୁ ଅନେଇକି ବସିଛନ୍ତି ଯେ କ'ଣ ରତ୍ନଭଣ୍ଡାରରୁ କ'ଣ ଆସିବ, କ'ଣ କ'ଣ ସବୁ ରତ୍ନଭଣ୍ଡାର ଅଛି। ଯେତେବେଳେ ଆମର ଯେଉଁ ଅନୁମାନ ରହୁଥିଲା ଲୋକଙ୍କର ଯେ ମହଣ ମହଣ ସୁନା ରହିଛି ଜଗନ୍ନାଥଙ୍କର, ଯେତେବେଳେ ପୁରୀ ରାଜା ଯେତେବେଳେ ଗଜପତି ଯେତେବେଳେ ଯାଉଥିଲେ, ରାଜ୍ୟକୁ ଜୟ କରୁଥିଲେ ଏବଂ ସୁନାର ମୁକୁଟମାନ ଆଣୁଥିଲେ, ତାକୁ ସେମାନେ କ'ଣ କରୁଥିଲେ ନା ଜଗନ୍ନାଥଙ୍କ ଉପରେ ପାଖରେ ସେମାନେ ସମର୍ପି ଦେଉଥିଲେ। ହାତୀରେ ବସିକି ରାଜାମାନେ ଆସୁଥିଲେ। ଆଉ କେଉଁ ରାଜାର କ'ଣ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେତିକି ଜଣାପଡ଼ିବ ସେଟା ମଧ୍ୟ ଗୋଟେ ଆଉ ଏକ ବଡ଼ ବିଷୟବସ୍ତୁ ହେଇକି ବାହାରିବ।
ଦେଖନ୍ତୁ ଲିଜା ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ତାମିଲ ଲିଟରେଚରର ଯୋଉ ସଙ୍ଗମ ଲିଟରେଚର ରହିଛି, ସଙ୍ଗମ ଲିଟରେଚରରେ ମଧ୍ୟ ସେ ସମୟର କଳିଙ୍ଗ ବିଜୟ ବିଷୟରେ ଲେଖା ଅଛି। ଆପଣ ଯୋଉ ଶିଳ୍ପାଧିକାରମ ରହିଛି, ଶିଳ୍ପାଧିକାରମରେ ମଧ୍ୟ କଳିଙ୍ଗ ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା ରହିଛି। ଆପଣ ଯଦି ଦେଖିବେ ଯେ ଓଡ଼ିଶାରେ ଶାସନ କରୁଥିବା ରାଜାମାନଙ୍କର ଯୋଉ ରାଜବଂଶ ଗୋଟେ ସମୟରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଆପଣ ସୀମାଞ୍ଚଳ ମନ୍ଦିର କଥା କହିବେ, ତାକୁ ମଧ୍ୟ ଓଡ଼ିଶାର ରାଜା ନିର୍ମାଣ କରିଥିଲେ। ଓଡ଼ିଶାର ଗୋଟେ ସମୟରେ ଗଙ୍ଗବଂଶ ଗଙ୍ଗାରୁ ନେଇ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆପଣ ଏବେ ରିସେଣ୍ଟ କଥା ଯଦି କହିବେ, ଗୋଟେ ତାମିଲ ପିକ୍ଚର ଆସିଥିଲା ପୋନିୟନ ସିଲଭନ, ମଣିରତ୍ନମ ତାର ଡିରେକ୍ସନ ଦେଇଥିଲେ, ସେଥିରେ ମଧ୍ୟ କଳିଙ୍ଗ ସାମ୍ରାଜ୍ୟ କଥା ଉଲ୍ଲେଖ ରହିଥିଲା। ଅର୍ଥାତ୍ ଓଡ଼ିଶାର ଶାସନ କରୁଥିବା ଓଡ଼ିଶାର ଶାସକ ମାନେ ଲମ୍ବା ରାସ୍ତା ବା ଲମ୍ବା ପଥ ଅତିକ୍ରମ କରିଥିଲେ ସୁଦୂର। ଆପଣ ଦାକ୍ଷିଣାତ୍ୟ ବିଜୟ କଥା କୁହନ୍ତୁ, ଏପଟେ ପୂର୍ବପଟ କଥା କୁହନ୍ତୁ, ସବୁଆଡ଼କୁ ଯାଇଥିଲେ। ମୁଖ୍ୟ ପ୍ରସଙ୍ଗ ଯେ ନେପାଳର ରାଜାଙ୍କ ସହିତ ମଧ୍ୟ ଓଡ଼ିଶା ରାଜାଙ୍କର ସମ୍ପର୍କ ଥିଲା। ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି ଯେ ଯେଉଁ ସମୟରେ ମୁଁ ଦକ୍ଷିଣ ଭାରତରେ ଲମ୍ବା ସମୟ ଥିଲି, ସେ ସମୟରେ ଜଣେ ଆନ୍ଥ୍ରୋପୋଲୋଜିର ଛାତ୍ର ମୋତେ କହିଥିଲେ ଯେ ଆପଣଙ୍କର କନେକ୍ସନଟା କୋଉଠି ନା କୋଉଠି ନେପାଳ ସହିତ ଅଛି। ମୁଁ ପଚାରିଥିଲି କୋଉ ଭଳି ଭାବେ, ସେ କହିଥିଲେ ଯେ ସେ ସମୟରେ ରାଜା ରାଜୁଡ଼ାଙ୍କର ସମୟ ଥିଲା, ତ ସେତେବେଳେ ଲୋକ କିଛି ନେପାଳରୁ ମଧ୍ୟ ଏଠି ଆଣି ଅବସ୍ଥାପିତ କରାଯାଇଥିଲା। ସେ କିଛି ତଥ୍ୟ ମୋତେ ଉପସ୍ଥାପିତ କରିଥିଲେ। ଆଜି ଯେତେବେଳେ ସେଇ କଥା ଚର୍ଚ୍ଚା ହଉଛି ରତ୍ନଭଣ୍ଡାର, ଆମେ ସେଇ କଥା କଥା ହଉଛେ ଯେ ଜଗନ୍ନାଥ ବିଶେଷଜ୍ଞ
ମଧ୍ୟ ଉଠୁଛି ଜଗନ୍ନାଥଙ୍କ ପାଖରେ କେତେ ସୁନା। ଆମେ ସମସ୍ତେ ଜାଣିଛନ୍ତି ତିରୁପତିଙ୍କ ଯେତେ ଚର୍ଚ୍ଚା ଉଠେ, ତିରୁପତିଙ୍କ ପାଖରେ ବହୁତ ସୁନା ଅଛି। ଠିକ୍ ସେମିତି ଆମ ଓଡ଼ିଶାର ପୁରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଅନେକ ସୁନା ଅଛି ଏବଂ ଆଜି ବର୍ତ୍ତମାନ ତାର ସେ ଭିତର ଭଣ୍ଡାର ଖୋଲାଯାଉଛି ଏବଂ ତାର ଯେଉଁ ଗୋଟେ ସମୟ ଥିଲା ଯେ 9ଟା 15ରୁ 12ଟା 15 ଗୋଟେ ଶୁଭ
9ଟା 51ରୁ 12ଟା 15।
15ରୁ 12ଟା 15, କିନ୍ତୁ ଆଜି ଜଣାପଡ଼ୁଛି 9ଟା 51ରେ ସେଟା ରତ୍ନଭଣ୍ଡାର ଖୋଲିଛି ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଅନେକ ଚେଷ୍ଟା ଚାଲିଛି ଏବଂ ତା ଯେଉଁ ଯେତିକି ସବୁ ଗହଣା ଥିଲା ବା ଯେଉଁ ବି ଅଳଙ୍କାର ଅଛି, ତାକୁ ଘରକୁ ମଧ୍ୟ ତାକୁ ସ୍ଥାନାନ୍ତରଣ ମଧ୍ୟ କରାଯିବାର ଅଛି। ଏବଂ ଯାହା ପୁରୀ ଗଜପତି ରାଜା ମଧ୍ୟ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଏହା ସମାପନ ଘଟିବ ଏବଂ ତାକୁ ଭଲ ଭାବରେ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ।
ନାଇଁ, ମୁଖ୍ୟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ତାମିଲ ଲିଟରେଚର କଥା କୁହନ୍ତୁ କିମ୍ବା ମୁଁ ଜଣେ ଆନ୍ଥ୍ରୋପୋଲୋଜି ବିଭାଗର ଜଣେ ଛାତ୍ରଙ୍କ ସହିତ ଯେତେବେଳେ କଥା ହଉଥିଲୁ ସେଠୁ କଥା କୁହନ୍ତୁ, ଆମେ ଯାହା କଥା ଶୁଣୁଛେ, ତାମାନେ ଅର୍ଥାତ୍ କୋଉଠି ନା କୋଉଠି ଓଡ଼ିଶାର ରାଜା ମାନେ ସୁଦୂର ନେପାଳଠୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ସମ୍ପର୍କ ଥିଲା। ତାମାନେ ସମସ୍ତେ ପୁରୀ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବେ ଅନେକ। ଯେତେବେଳେ ରାଜା ବିଜୟ ଲାଭ।
କରି ସୁନା ରଖିଥିବେ ଏବଂ ଯୋଉ ରାଜା ଯଦି କିଏ ଆସୁଥିବେ ଦର୍ଶନରେ ଠାକୁର, ସିଏ ମଧ୍ୟ ସୁନା ଗହଣା ଅର୍ପଣ କରୁଥିବେ, ଦାନ କରୁଥିବେ।
ସୁନା ଦାନ ମଧ୍ୟ ବହୁତ ଅନେକ ସମୟରେ କରାଯାଏ।
ଯେତେବେଳେ ତାହା ବାହାରିବ, ଗଣତି ହବ, ଡିଜିଟାଲାଇଜେସନ ପ୍ରକ୍ରିୟା ହବ, ହୁଏତ ଆମେ ଇତିହାସ ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିପାରିବା ଯାହା ଆମ ପୂର୍ବପୁରୁଷଙ୍କ ଇତିହାସ ସହିତ ଜଡ଼ିତ ହୋଇ ରହିଛି ବା ଯାହା ଓଡ଼ିଶା ଇତିହାସ ସହିତ ଜଡ଼ିତ ହୋଇ ରହିପାରିଛି ଏବଂ ଆମେ ନିଜକୁ ମଧ୍ୟ ତା ଦେହରେ କନେକ୍ଟ କରିପାରିବା, ଯଦି ଆମ ପାଖରେ ସେଭଳି କିଛି କାହାଣୀ ଥିବ। ତାର ସତ୍ୟାସତ୍ୟ ଉପରେ ଯଦି ବିଶ୍ୱାସ କରିବା କିମ୍ବା ନ କରିବା, ଯେବେ ମୋର ଏବେ ଧୀରେ ଧୀରେ ବିଶ୍ୱାସ ହେଉଛି ଯେ ସେ ଲୋକ କହିଥିବା କଥା ସତ ହୋଇପାରେ।
ନାଇଁ, ଆପଣ ଯେଉଁ କହିଲେ ଗଣତି ହେବ, ଗଣତି ମଣତି ସେତେବେଳେ ହବ ଯେତେବେଳେ ଗଜପତି ଯେତେବେଳେ ବାହାରକୁ ଆସିଛନ୍ତି, ସେତେବେଳେ ମଧ୍ୟ ସେ କହିଛନ୍ତି ଗଣତି ମଣତି ସେତେବେଳେ ହବ, ଆଗେ ମରାମତି ହେବା ନିହାତି ଦରକାର। ଯେହେତୁ ତାକୁ ଗୋଟେ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି, ଖଟସେଜ ଘରକୁ ନିଆଯିବ, ସେଟା କ'ଣ ଟେମ୍ପୋରାରୀ ପାଇଁ, ସେଟା ପରମାନେଣ୍ଟ ଭାବରେ ଏବେ ନିଆଯିବନି, ଟେମ୍ପୋରାରୀ ଭାବରେ ତାକୁ ନିଆଯିବ। ଏବଂ ତାପରେ ଯେତେବେଳେ ସେଗୁଡ଼ାକ ଘର ମରାମତି ହେଇସାରିବ, ମରାମତି ହେଲା ପରେ ପୁଣି ତାକୁ ଗଣତି କରାଯାଇକି ଠାକୁରଙ୍କର ଅଳଙ୍କାର ସେଠି ରଖାଯିବ।
ଆଉ ତାର ଡିଜିଟାଲାଇଜେସନ ବି ହବ।
ଆହୁରି ମଧ୍ୟ ଗୋଟେ ଡିଜିଟାଲାଇଜେସନ ହେବ ଏବଂ ଗୋଟେ ଲେଜର ସ୍କାନିଂ ଏଇଥିପାଇଁ କରାଯିବ, ଯେତେବେଳେ ସମସ୍ତ ଗହଣା ବାହାର କରାଯିବ ଠାକୁରଙ୍କର, ଜଗନ୍ନାଥଙ୍କର, ତାପରେ ଗୋଟେ ଲେଜର ସ୍କାନିଂ କରାଯିବ। ଏଇଥିପାଇଁ ଲେଜର ସ୍କାନିଂ କରାଯିବ ଯେ ତା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ।
ଅଛି।
ଯେତେବେଳେ ଆମେ ଟିକେ ପୂର୍ବରୁ ତମେ ବି ଖବର ପରିବେଷଣ କରିଥିଲ ଯେ ଜଗନ୍ନାଥଙ୍କ ପାଖରେ ସୁଡ଼ଙ୍ଗ ଅଛି କି ନାହିଁ, ଭିତର ରୁତଙ୍ଗ ଅଛି କି ନାହିଁ।
ହଁ, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ।
ହେଇପାରେ, କାହିଁକି ନା ତାର ଗୋଟେ କାରଣ ରହୁଛି, ଯେତେବେଳେ ବାହ୍ୟ ଶତ୍ରୁର ଆକ୍ରମଣ ପାଇଁ ସେତେବେଳେ ପ୍ରୋଟେକ୍ସନ ପାଇଁ ମଧ୍ୟ ସୁଡ଼ଙ୍ଗ ଥାଇପାରେ ବୋଲିକି ବ୍ୟବସ୍ଥା ଅଛି ବୋଲି କୁହାଯାଏ।
କହୁଛନ୍ତି ଯେ ତା ଭିତରେ ରାସ୍ତା ଅଛି ଯେ ଯୋଉଠି ମା ଲକ୍ଷ୍ମୀ ଅଛନ୍ତି, ତାଙ୍କର ଆସ୍ଥାନ ତଳେ ସାତଟି ଅନ୍ୟ କୋଠରୀ ମଧ୍ୟ ରହିଛି, ସେଠି ସୁନା ଗଚ୍ଛିତ ହୋଇ ରହିଛି। ବିମଳା ମାତା ଲକ୍ଷ୍ମୀ ଏବଂ ଲୋକନାଥଙ୍କୁ ସେମାନେ ଭଣ୍ଡାରର ରକ୍ଷକ ବୋଲି ଯାହା ଆମ ବିଶ୍ୱାସ ରହିଛି, ସେ ଆଧାରରେ ତାଙ୍କୁ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ କିଛି ସମୟ ପୂର୍ବରୁ ଏକ ସେବାୟତ ବାହାରି ଆସିଥିଲେ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କହିଲେ ଯେ ତା ଭିତରୁ ଗୋଟେ ସାପ ବାହାରିଲା। ନା କୋଉଠି ନା କୋଉଠି ଆମ ଭିତରେ ଗୋଟେ ଭରସା ଅଛି ଯେ କିଛି ରହସ୍ୟ ସେ ରତ୍ନ ଭଣ୍ଡାର ଭିତରେ ଅଛି, କିଛି ଇତିହାସ ତା ସହିତ ଯୋଡି ହେଇ ରହିଛି, କିଛି ଆମର ନିଜର ମାନେ ପୂର୍ବପୁରୁଷଙ୍କ ସମ୍ପର୍କରେ ହୁଏତ ତା ବିଷୟରେ ଭିତରୁ ଆଉ ଅନେକ କିଛି ତଥ୍ୟ ମିଳିବ। କୋଉଠି ନା କୋଉଠି ରତ୍ନ ଭଣ୍ଡାର ଖୋଲିବା, ହୁଏତ ଆଜି ରତ୍ନ ବାହାରକୁ ଆସିବ, ତାପରେ ଯୋଉ ଲେଜର ସ୍କାନିଂ କଥା ଆପଣ କହିଲେ ଯେ ସୁଡ଼ଙ୍ଗ ଅଛି କି ନାହିଁ, ତା ଭିତରେ ଆଉ ଘର ଅଛି କି ନାହିଁ, ଯଦି ଆଉ ଘର ଅଛି ସେ ଘର ଭିତରେ କଣ କଣ ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ହବ, ସେତେବେଳେ ଆମେ ଇତିହାସକୁ ଜାଣିପାରିବା ବୋଲି ଆମେ ସବୁଠୁ ଅଧିକା ଭରସା କରିବା ଯେ ଆମ ଇତିହାସ ଯାହା ଆମେ ଶୁଣିଛେ ତା ବିଷୟରେ ଯଦି ଆମେ ସମ୍ପୂର୍ଣ୍ଣ ଏକ ବଳିଷ୍ଠ ତଥ୍ୟ ପ୍ରମାଣ ପାଇବା, ସେଇ ସୁନା ରୂପା ହୀରା ମୋତି ମାଣିକ ଆଉ ଯଦି ମୁକୁଟ ଥିବ, ଏ ସବୁ କହିଦବ ଯେ ଏହା କେତେ ବର୍ଷ ପୁରୁଣା ଆଉ ଆମ ଇତିହାସ କେତେ ସମୃଦ୍ଧ ଆଉ କେତେ ପୁରୁଣା।
ଏହାକୁ ନେଇକି, ରତ୍ନଭଣ୍ଡାରକୁ ନେଇକି ରାଜନୀତି ସରଗରମ ହେଇଥିଲା ଏବଂ ବିଜେଡି ଶାସନ ଉପରେ ମଧ୍ୟ ପ୍ରେସର ଥିଲା ଯେ ତମେ କାହିଁକି ରତ୍ନଭଣ୍ଡାର ଖୋଲୁନ। କିନ୍ତୁ ଯେତେବେଳେ ରାଜନୀତି ଚାଲିଥିଲା ସେତେବେଳେ ବିଜେପି ମଧ୍ୟ କହିଥିଲା, ଆମେ ଯେତେବେଳେ ଶାସନ ପୁଣି ଆସିବୁ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ପୁଣି ହେବ, ଆମେ ତାକୁ ନିହାତି ଭାବରେ ରତ୍ନଭଣ୍ଡାର ଖୋଲିବୁ। ଆଉ ସେ ହିସାବରେ ଯଦି ଦେଖିବାକୁ ଗଲେ ବିଜେପି ସରକାର ମଧ୍ୟ ତାଙ୍କ କଥା ରଖିଛନ୍ତି ଏବଂ ସେ ମଧ୍ୟ ରତ୍ନଭଣ୍ଡାର କାମରେ ରହିଛନ୍ତି। ଆମର ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କଥା କୁହନ୍ତୁ, ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ସେମାନଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ କାର୍ଯ୍ୟଟି ଭଲ ଭାବରେ ସମ୍ପାଦନ କରିବାର ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ଏହାର ଗୋଟେ ନିର୍ଦ୍ଦେଶରେ ପହଞ୍ଚିବ ଯେ ଏହାର ସମ୍ପୂର୍ଣ୍ଣ ହେଇପାରିବ ଏବଂ ତାକୁ କେମିତି ଭଲ ଭାବରେ ରଖାଯାଇପାରିବ, ତାକୁ କେମିତି ଟ୍ରେଜେରୀରେ ତା ପାଇଁ କରାଯିବ ଏବଂ ଭଲ ଭାବରେ ସ୍ଥାନାନ୍ତର କଲା ପରେ ଯେତେବେଳେ ମରାମତି କେମିତି ଭଲସେ ହେଇପାରିବ, ଲେଜର ସ୍କାନିଂ ଦ୍ୱାରା ଆମର ସୁଡ଼ଙ୍ଗ ଅଛି କି ନାହିଁ କି ତାକୁ କେମିତି ଜଣାପଡ଼ିବ। କାରଣ ଅତୀତରେ ଆମେ ଅନେକ ସମୟରେ ଯେତେବେଳେ ଆମେ ଛୋଟ ଥିଲୁ, ଆପଣ ମାନେ ଭାବୁଥିବେ ଅନେକ ସମୟରେ ପଢ଼ୁଛନ୍ତି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ମହଣ ମହଣ ଜଗନ୍ନାଥଙ୍କର ସୁନା ଅଛି, ମହଣ ମହଣ ଅଳଙ୍କାର ଅଛି, କେବଳ ସୁନା ନୁହଁ, ବିଭିନ୍ନ ପ୍ରକାରର ଅଳଙ୍କାର ଅଛି,
କଣ ସୁନା ଅଛି। ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ବ୍ରିଟିଶ ସମୟରେ ମଧ୍ୟ ପାଖ 1805 କିମ୍ବା 6 ସମୟରେ ଜଣେ ବ୍ରିଟିଶଙ୍କର ଜଣେ ଯିଏ ସେ ଗୋଟେ ଆର୍ଟିକଲ ଲେଖିଛନ୍ତି। ସେ ଆର୍ଟିକଲରେ ମଧ୍ୟ ସେ ଲେଖିଛନ୍ତି ଯେ ପାଖାପାଖି 64 ପ୍ରକାର ସୁନା ଆଉ ଚାନ୍ଦିର ତା ଭିତରେ ମୁଦ୍ରା ଅଛି ଏବଂ ମହଣ ମହଣ ସୁନା ଯୋଉ କଥା କହୁଛନ୍ତି ଅଛି।
ବିଭିନ୍ନ ମୂଲ୍ୟର ଅଛି, ବିଭିନ୍ନ ଧାତୁର ସବୁ ଅଛି। ଆପଣ ହୀରା, ନୀଳା, ମୋତି, ମାଣିକ ଯେଉଁ କୁହନ୍ତି ଜଗନ୍ନାଥଙ୍କର, କେତେ ଜଣ ଆମର ଯେଉଁ ପୂର୍ବତନ ଯିଏ ଥିଲେ ସେ କହୁଥିଲେ ଯେ ଜଗନ୍ନାଥଙ୍କର କୁଣ୍ଡଳ ସବୁ ଥିଲା କଦଳୀ ଭଣ୍ଡା ଭଳି ଏତେ ଏତେ ବଡ଼ ବଡ଼ କୁଣ୍ଡଳ। ତେଣୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ସୁନା ପ୍ରତି ଆମ ଭାରତୀୟ ପରମ୍ପରାରେ ଦେଖିବ, ସୁନା ପ୍ରତି ଲୋକଙ୍କର ଟିକେ ଦୁର୍ବଳତା ବହୁତ ଅଛି। ଲୋକ ସୁନା ରେଟ୍ ଯେତେ ବଢ଼ିଯାଉ ପଛେ, ଯାହା ବି ହେଇଯାଉ ପଛେ, ଆମ ଭାରତୀୟ ଲୋକମାନେ ସୁନା କିଣିବେ ହିଁ କିଣିବେ, ଯେତେ ବି ଯାଉ। ଏଇଟା ଗୋଟେ ୱିକନେସ୍ ଅଛି। ଆଉ ସ୍ତ୍ରୀ ଲୋକମାନଙ୍କର ତ ୱିକନେସ୍ କଥା ସମସ୍ତେ ଜାଣିଛନ୍ତି ଯେ ଗହଣା ପ୍ରତି ତାଙ୍କର ଗୋଟେ।
ସୁନା ରୂପା ଅଳଙ୍କାର ପାଇଁ ଭାରତୀୟ ଉପଦ୍ୱୀପ ଅଞ୍ଚଳରେ ବା ଭାରତ ଭାରତୀୟ ଆପଣ ପୁରା ତାମିଲନାଡୁରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯଦି କହିପାରିବେ କିମ୍ବା ଏପଟେ ମଣିପୁରରୁ ଆରମ୍ଭ କରି ଏପଟେ ଗୁଜୁରାଟ ପର୍ଯ୍ୟନ୍ତ କହିପାରିବେ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ଅର୍ଣ୍ଣାମେଣ୍ଟର ଗୋଟେ ଅନେକ ଅନ୍ୟତମ ଚାହିଦା ରହିଛି। ସେଥିପାଇଁ ଆମର ଠାକୁର ମଧ୍ୟ ଅଳଙ୍କାର ଆଉ ସୁନା ରୂପା ଲଗାନ୍ତି ଯାହା
ଯେହେତୁ କାଲି ସୁନାବେଶ ଯାଇଛି, ଠାକୁର ମଧ୍ୟ ସୁନାଙ୍କର ସଜ୍ଜିତ ହେଇଛନ୍ତି। ତାଙ୍କର ଟାହିଆ ବରଂ ସେଗୁଡ଼ା ସବୁ ଯେଉଁ ମୁକୁଟ ସେଗୁଡ଼ା ସବୁ ମଧ୍ୟ ସୁନାରେ ସଜ୍ଜିତ ହେଇଛି ବିଭିନ୍ନ ଜାଗାରେ। କେବଳ ପୁରୀ ଜଗନ୍ନାଥଙ୍କ କଥା ଆମେ କହିବାନି, ଆମର କିସ୍ ଜଗନ୍ନାଥ କଥା ମନ୍ଦିର କଥା କୁହନ୍ତୁ ବା ଯେକୌଣସି ଜାଗାରେ ବର୍ତ୍ତମାନ ସୁନାବେଶ ଠାକୁରଙ୍କର ହେଇଥିଲା। ଏବଂ ପୁରୀର ଯେଉଁ ସୁନାବେଶ ହେଇଛି ସେଟା ମଧ୍ୟ ଠାକୁରଙ୍କର ସମସ୍ତଙ୍କର ଗୋଟେ ରହିଥାଏ କେମିତି ସୁନାବେଶ ହେବ, କ'ଣ ହେବ ତା ଉପରେ। ଏବଂ ତା ଭିତରେ ଆମର ପ୍ରଶାସନ ମଧ୍ୟ ଦୃଷ୍ଟି ରଖିଛି, ଯେତେବେଳେ ମରାମତି କାର୍ଯ୍ୟ ହେବ ସେତେବେଳେ ଯେମିତି ଠାକୁର ଯେଉଁ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କ ଉପରେ ଯେମିତି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ ଆଜି ଯେତେବେଳେ ଏଇ ଯେଉଁ ଭିତର ଭଣ୍ଡାର ଘର ଚାଲିଛି, କେବଳ ସେଇ ସେବାୟତମାନଙ୍କ ଭିତରୁ ଛଡ଼ାଯିବ ଯେଉଁମାନେ କି ଯାଇପାରିବେ ଏବଂ ବାକି କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ କାମ ଚାଲିଛି। ଆଶା କରୁଛି ଆପଣମାନେ ଯେଉଁ ଦେଖୁଛନ୍ତି ଆମର ରତ୍ନଭଣ୍ଡାର ଖୋଲିବା କଥାକୁ ନେଇକି, ସେଦିନ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ତାକୁ ପରିଷ୍କାର କରାଯାଇଥିଲା। ବର୍ତ୍ତମାନ ଯେଉଁ ଭିତର ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଏ କାମ ସରିବ ବୋଲିକି ଗୋଟେ ଅନୁମାନ କରାଯାଉଛି। ଯଦି ୟା ବାବଦରେ ଆମେ କିଛି ଆପଣଙ୍କୁ ଅପଡ଼େଟ୍ ଆଣିଯିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।
ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ରତ୍ନଭଣ୍ଡାର ବିଷୟରେ ଯାହା ଆଗକୁ ଅପଡେଟ୍ ରହିବ ଆମେ ତୁରନ୍ତ ଆପଣଙ୍କ ସାମ୍ନାରେ ଆଣି ରଖିବୁ।